କୋଶଳ ପ୍ରଦେଶ ଦାବିରେ ଦିଆଯାଇଥିବା କୋଶଳ ମହାବନ୍ଦ ଡାକରାର ପ୍ରଭାବ ବରଗଡ଼ ଜିଲ୍ଲାରେ ପଡ଼ିଛି। ବରଗଡ଼ ଜିଲ୍ଲାରେ ଜରୁରୀକାଳୀନ ସେବାକୁ ଛାଡ଼ି ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। କୋଶଳ ସେନା, କୋଶଳ ମୁକ୍ତି ମୋର୍ଚ୍ଚା, ବିଭିନ୍ନ ରାଜନୈତିକ ତଥା ଅଣରାଜନୈତିକ ସଂଗଠନ, ସାମାଜିକ ସଂଗଠନ ଏହି ମହାବନ୍ଦ ଡାକରା ଦେଇଛନ୍ତି। ତେବେ କୋଶଳ ପ୍ରଦେଶ ଦାବିରେ କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଭବାନୀପାଟଣା, ନକଟିଗୁଡ଼ା, ଘୋଡ଼ାଘାଟ ଛକ ଓ କଲେଜ ଛକରେ ଆନ୍ଦୋଳନକାରୀମାନେ ଗାଡ଼ି ମୋଟର ବନ୍ଦ କରିଛନ୍ତି। କେସିଙ୍ଗାରେ ମଧ୍ୟ ଦୋକାନ ବଜାର, ଗାଡ଼ି ମୋଟର ବନ୍ଦ ରହିଛି। ବନ୍ଦ ଯୋଗୁଁ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାରୋଟି ସ୍ଥାନରେ ଆମେ ଚିତ୍ର ଦେଖାଉଛୁ। ସେହିପରି କୋଶଳ ପ୍ରଦେଶ ଦାବିରେ 12 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ କଣ୍ଟାବାଞ୍ଜିରେ ମଧ୍ୟ ପଡ଼ିଛି। ଆନ୍ଦୋଳନକାରୀ ସହରର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। କୋଶଳ ରାଜ୍ୟ ମୁକ୍ତିମୋର୍ଚ୍ଚା କର୍ମୀମାନେ ପିକେଟିଂ କରି ଗାଡ଼ି ମୋଟର ବନ୍ଦ କରୁଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦେଇ ସମସ୍ତ ପ୍ରତିଷ୍ଠାନକୁ ବନ୍ଦ କରାଯାଇଛି। ସେହିପରି ସୁବର୍ଣ୍ଣପୁରରୁ ମଧ୍ୟ ସମାନ ଚିତ୍ର, ବନ୍ଦ ଡାକରାର ପ୍ରଭାବ ପଡ଼ିଛି। 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା ଫଳରେ ସହରର ସବୁ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ଜରୁରୀ ସେବାକୁ ବନ୍ଦ ଡାକରାରୁ ବାଦ ଦିଆଯାଇଛି। ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।